ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋ channel Madhusmita kitchen and craft କର୍ଣ୍ଣରକୁ। ଆଜି ମୁଁ ପୁଣି କଞ୍ଚା ଆମ୍ବର ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଞ୍ଚା ଆମ୍ବ କୋରା ଖଟା। ଏହା କରିବାକୁ ଖୁବ କମ ସମୟ ଏବଂ ଖାଇବାକୁ ବହୁତ ଟେଷ୍ଟ। ଆଉ ଏଇ ଖଟାଟିକୁ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ରୁଟି କିମ୍ବା ପରଟା କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଆଉ ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ଆମେ ଏହି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ତା'ର ଚୋପାକୁ ଛଡ଼େଇ ନେବା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଏଇଠି ତିନୋଟି ଆମ୍ବର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଏହି ଆମ୍ବକୁ ଆମେ ଲମ୍ବା ଲମ୍ବା ଖଣ୍ଡ କରି କାଟି ନେବା, ଯାହାଦ୍ୱାରା ଆମେ ଯେତେବେଳେ ଆମ୍ବକୁ ଗ୍ରେଟେଡ଼ କରିବା ତ ସହଜରେ ହେଇଯିବ। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ଆମ୍ବକୁ ମୁଁ ଲମ୍ବା ଲମ୍ବା ଖଣ୍ଡ କରିଦେଇଛି। ଚାଲନ୍ତୁ ଏବେ ଆମେ ୟାକୁ ଏଇ ଗ୍ରେଟର ସାହାଯ୍ୟରେ ଗ୍ରେଟେଡ଼ କରିଦେବା ଆମ୍ବକୁ। ଦେଖନ୍ତୁ, ଏଇଠି ମୁଁ ଗ୍ରେଟରର ବଡ଼ କଣା ୟୁଜ୍ କରୁଛି, ଯାହାଦ୍ୱାରା ଆମର ଆମ୍ବଟି ଗୋଟା ଖଣ୍ଡ ଖଣ୍ଡ ହୋଇକି ଗ୍ରେଟ୍ ହେବ ଏବଂ ଆମେ ଯେତେବେଳେ ଖଟା କରିବା ସେ ଚିପକା ଚିପକା ନାହିଁ, ଗୋଟା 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 ଖଣ୍ଡ ହୋଇକି ରହିବ। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଏହିପରି ଭାବେ ଗୋଟା ଗୋଟା ହେଇକି ରହିବ। ବର୍ତ୍ତମାନ ଦେଖିନିଅନ୍ତୁ, ଏଇଠି ମୁଁ ତିନୋଟି ଆମ୍ବକୁ କୋରି ଦେଇଛି। ଦେଖନ୍ତୁ, ଏହିପରି ଭାବେ ଆମେ କୋରିଦେବା। ଏବେ ଚାଲନ୍ତୁ ଦେଖିବା ଆମର ଖଟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଇଠି ଦେଖନ୍ତୁ, ମୁଁ ଏଇଠି ଆମ୍ବ କୋରା ନେଇଛି, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଠି ମୁଁ ଗୋଟେ ଚାମଚ ଜିରା ପାଉଡ଼ର ନେଇଛି, ମାର୍କେଟରେ ଆଭେଲେବଲ୍ ଥିବା ଜିରା ପାଉଡ଼ରକୁ ନେଇଛି। ଏଇଠି ନେଇଛି କିଛି ପଞ୍ଚ ଫୁଟଣ। ଏଇଠି ମୁଁ କିସମିସ୍ ନେଇଛି କିଛି, ଟିକେ ଅଧିକ କିସମିସ୍ ନେବେ ନା ଖଟାରେ ପକାଇଲେ ଭଲ ଲାଗିଥାଏ, ଏବଂ ତାକୁ ମୁଁ ଭିଜେଇ ଦେଇଛି। ଏଇଠି ନେଇଛି 1ରୁ 2 କପ୍ ଚିନି। ଯଦି ଆମ୍ବଟି ବହୁତ ଖଟା ହେଇଥିବ ତ ଚିନି ଅଧିକା ଲାଗିପାରେ। ଏଇଠି ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଆମ୍ବ ଖଟା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ୟାନ୍ କିମ୍ବା କଢ଼ାଇ ଗୋଟେ ନେଇଯିବା। ଏବେ ଆମେ ଏଇଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ବର୍ତ୍ତମାନ ଆମର ତେଲ ତାତିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ଏବେ ଏହାକୁ 1ରୁ 2 ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଆମ ପଞ୍ଚଫୁଟଣ ଭାଜି ହୋଇସାରିଲାଣି। ଏବେ ଆମେ କରି ରଖିଥିବା ଆମ୍ବର କୋରାକୁ ସବୁ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଆମ୍ବ କୋରାକୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମ୍ବ କୋରାକୁ 2 ମିନିଟ୍ ଭାଜି ସାରିଲା ପରେ ଆମେ ଏବେ ଏଥିରେ 2 କପ୍ ଚିନି ଦେଇଦେବା। ଯଦି ଆପଣଙ୍କ ଆମ୍ବ ଖଟା ହେଇଥାଏ ତ ଆପଣ ଅଧିକ ଚିନି ଦେଇପାରନ୍ତି। ଯଦି ବେଶୀ ଆମ୍ବ ଖଟା ନଥିବ ତ ଆପଣ କମ୍ ଚିନି ୟୁଜ୍ କରିବେ। ଆମ୍ବର ପରିମାଣ ଅନୁସାରେ ଆପଣ ଚିନି ୟୁଜ୍ କରିବେ। ଏବେ ଏହାକୁ ପୁଣି ଆଉଥରେ 2ରୁ 3 ମିନିଟ୍ ଏମିତି ଆମ୍ବକୁ ଚିନି ସହିତ ଭଲ ଭାବରେ ଭାଜି ନେବା ଏବଂ ଏହି ସମୟରେ ଆମେ ହଳଦୀ ଏବଂ ଲୁଣ ମଧ୍ୟ ଦେଇଦେବା। ଏଇଠି ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ଲୁଣ ଦେଇସାରିଲା ପରେ ଆମେ ପୁଣି ଆମ୍ବକୁ 2ରୁ 3 ମିନିଟ୍ ଭାଜି ନେବା, ଯାହାଦ୍ୱାରା ଚିନି ଏବଂ ଲୁଣ ଆମ୍ବ ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବରୁ ମଧ୍ୟ ପାଣି ବାହାରୁଛି ଏବଂ ଆମ ଚିନି ମଧ୍ୟ ମେଲ୍ଟ ହୋଇସାରିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏଥିରେ ମୁଁ ଦେଇଦେଉଛି ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ। ଆପଣଙ୍କ ଯେତିକି ରାଗ ଦରକାର ଆପଣ ସେତିକି ଲଙ୍କାଗୁଣ୍ଡ ଦେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ଏଥିରେ 1ରୁ 2 କପ୍ ପାଣି ଦେଇଦେବା, ଯାହାଦ୍ୱାରା ଆମର ଆମ୍ବଟି ଭଲ ଭାବରେ ଟିକେ ସିଝିଯିବ। ଏବେ ଏହାକୁ ଭଲ ଭାବରେ ଗୋଳେଇକି ଆମେ କଭରକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଫୁଟିବାକୁ ଛାଡ଼ିଦେବା 10ରୁ 15 ମିନିଟ୍। ବର୍ତ୍ତମାନ ଖଟା ଫୁଟିବାର 10 ମିନିଟ୍ ହୋଇସାରିଲାଣି, ଚାଲନ୍ତୁ ଦେଖିନେବା। ଏବେ ଦେଖନ୍ତୁ, ଆମ ଖଟାରୁ ପାଣି ମରିଯାଇଛି।
ଖଟା ମଧ୍ୟ ହାଲକା ବହଳିଆ ହୋଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଜିରା ଗୁଣ୍ଡ, 1ରୁ 2 ଚାମଚ ଜିରା ଗୁଣ୍ଡ ଦେଇଦେବା ଏବଂ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଆମେ ଏଥିରେ ଦେଖିଥିବା ଭିଜେଇ ରଖିଥିବା କିସମିସକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ କଭର୍ ନ କରି ଆକୁ ପୁଣି ଆହୁରି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେପରିକି ଆମର କିସମିସ୍ ବି ଭଲ ଭଲ ଭାବରେ ସିଝିଯିବ ଏବଂ ଖଟା ମଧ୍ୟ ଆହୁରି ବହଳିଆ ହୋଇଯିବ। ବର୍ତ୍ତମାନ ଖଟା ଫୁଟିବାର ପୁଣି 5 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ଖଟାର ସବୁ ପାଣି ମରିଯାଇଛି ଏବଂ ଖଟା ମଧ୍ୟ ଆମର ବହୁତ ଭଲ ଭାବରେ ଥିକ୍ ହୋଇଯାଇଛି। ଏହିପରି ହେବା ଦରକାର ଆମର ଖଟାଟି, କାରଣ ଏଇ ଖଟାଟି ଜେଲି ଟାଇପ୍ର। ଦେଖନ୍ତୁ, ଏବେ ଆମର ଖଟା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମ ଖଟାଟି କିପରି ଭାବେ ଯେଉଁ ଆମ୍ବକୁ ଆମେ ଗ୍ରେଟେଡ଼ କରିଥିଲେ ପୁରା ଗୋଟା ଗୋଟା ହୋଇକି ଅଛି। ଏହି ଖଟାକୁ ଆପଣ ରୁଟି କିମ୍ବା ପରଟା କିମ୍ବା ଭାତ ସହିତ ବି ଖାଇପାରିବେ। ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।